କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ନିକଟସ୍ଥ ଏମ୍‌ଏମ୍‌ସି ମେଡିକାଲଠାରେ ପଞ୍ଚାୟତ ସମିତି ପକ୍ଷରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଅଛି। ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଷମା ପ୍ରଧାନ, ବିଜ୍ଞାପତି ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମାଙ୍କ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଶିବିରରେ ଶ୍ରବଣ ବାଧିତ, ସିକିଲିନ୍, ଦୃଷ୍ଟିବାଧିତ, ମାନସିକ ରୋଗରେ ପୀଡ଼ିତ ବିଭିନ୍ନ ରୋଗୀମାନଙ୍କର ପରୀକ୍ଷା କରାଯାଇଥିଲା।
ଆସିଛି ଆଜ୍ଞା, ଡକ୍ଟର ଆସିଛନ୍ତି। ସେଇଟାକୁ ଆମେ ଆସିକି ଜଳପୋଡ଼ା ଇଏ ପେଟରୁ ତଳକୁ ହେଉଛି ସାର୍, ସେଇଟା କେମିତି ଭଲ ହେବି, ସେଇଟା ପାଇଁ ମୁଁ ତଳକୁ ଆସିକିନା ଇଏ କରୁଛି, ପରାମର୍ଶ କରିବାକୁ ଆସିଛି। କି ଜାଣି ସାର୍, ଏବେ ତ ଆମେ ନୂଆରେ ଆସିଛୁ, ଆଉ ଜାଣିଛୁ କ'ଣ କହିଲି ପରେ ଡକ୍ୟୁମେଣ୍ଟ ନେଇକି ଆସିବ, ତୁମେ ବାହାରେ ଯାଇକିନା ରହିବ।
ଯେତେ ଜଣ ଆମର ଦିବ୍ୟାଙ୍ଗ ଲୋକ ଅଛନ୍ତି, ଆମ ବ୍ଲକ ହଉ, ଆମ ବ୍ଲକର ପାର୍ଶ୍ୱ ବ୍ଲକ ମାନଙ୍କରେ ହଉ, ଯେଉଁ ଯେଉଁ ଲୋକମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନଙ୍କର UDID certificate ନାହିଁ, UDID certificate generation କରିବା ପାଇଁ ଭୀମ ଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପ ଏଇଟା ଆମର ଗୁଡୁରିପାଡ଼ି ଏମ୍‌ଏମ୍‌ସି ହସ୍ପିଟାଲରେ କରାଯାଉଛି। ବ୍ଲକ ତରଫରୁ, ଜି.ଉଦୟଗିରି ବ୍ଲକ ତରଫରୁ କରାଯାଉଛି। ଏଠି ସମସ୍ତ ପ୍ରକାର ଦିବ୍ୟାଙ୍ଗମାନେ ଯଥା ଶ୍ରବଣ ବାଧିତ, ଦୃଷ୍ଟିବାଧିତ, ମାନସିକ ରୋଗ, ସିକିଲ୍ ସେଲ୍ ଆନିମିଆ ଆଉ ଅର୍ଥୋପେଡ଼ିକ୍, ଏ ସମସ୍ତ ବିଭାଗର ରଖାଯାଇଛି। ସମସ୍ତ ମାନେ ପାଖାପାଖି ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଆସି ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସେମାନଙ୍କର ଆଉ ବହୁତ ଗୁଡ଼ାଏ ଅଛି, ଯେଉଁମାନେ UDID certificate 2 ବର୍ଷ ତଳେ ନେଇଥିଲେ, ସେମାନଙ୍କର ପରସେଣ୍ଟେଜ୍ ବା ମାନେ ଅକ୍ଷମତା ଅଧିକ ବଢ଼ିଯାଇଥିବ, ସେଥିପାଇଁ ମଧ୍ୟ ସେମାନେ ପରସେଣ୍ଟେଜକୁ ଚେକ୍ କରିପାରିବେ। ଏହି ପ୍ରକାର ସୁବିଧା ଲୋକମାନଙ୍କୁ ଦିଆଯାଉଛି।
ବଲାଙ୍ଗୀର ଆସିଥିଲି ଆଉ ମାନେ କ୍ୟାମ୍ପ ପଡ଼ିଛି ସରକାରଙ୍କ ଡକ୍ଟରକୁ ଦେଖା କରିବା ପାଇଁ। ଆଉ ଛୁଆର କଥା ଆସୁନି। ଆଉ ସରକାରଙ୍କର କ'ଣ ଆଉ ପାଇପାରିବୁ ଆମେ ସୁବିଧା, ସେଥିପାଇଁ ଛୁଆକୁ ନେଇକି ଆସିଲି।
ଦେଖେଇଲେ?
ନାଇଁ, ଏବେ ପେପର ଦିଆହେଇଛି ଆଉ ଆମ ନାଁ ଆସିଲେ ଡାକିଲେ ଆମେ।
ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରମାଣପତ୍ର ଓ ଆବଶ୍ୟକ ଯନ୍ତ୍ରପାତି ବଣ୍ଟନ ପାଇଁ ସୂଚନା ଦିଆଯାଇଥିଲା। ଏହି ଶିବିରରେ ବହୁ ଦିବ୍ୟାଙ୍ଗ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମୋଟ 160 ଜଣ ଦିବ୍ୟାଙ୍ଗ ଆସି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଦୀର୍ଘଦିନ ଧରି ଅପେକ୍ଷାରେ ଥିବା ଦିବ୍ୟାଙ୍ଗଠାରେ ଖୁସି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।